ପାକିସ୍ତାନ ଟାର୍ଗେଟରେ ବିରାଟ କୋହଲି, ଇତିହାସ ଦୋହରାଇବା ଲକ୍ଷ୍ୟରେ ଭାରତ। ବିଶ୍ୱକପ୍ ଇତିହାସ ସବୁବେଳେ ଭାରତ ସପକ୍ଷରେ ଯାଇଥିବାରୁ ଚଳିତ ଥର ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ପାକିସ୍ତାନ। ଆଜି ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ମହାମୁକାବିଲା। ଏହି ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। କ୍ରିକେଟ ଜଗତଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ଉଭୟ କ୍ଷେତ୍ରର ଦର୍ଶକଙ୍କ ନଜର ରହିଛି ଏହି ମ୍ୟାଚ୍ ଉପରେ। ଯଦି ବିଶ୍ୱକପ୍ ଇତିହାସ ଦେଖିବା, ସବୁବେଳେ ଭାରତ ପାକିସ୍ତାନ ଉପରେ ଭାରି ପଡ଼ିଥାଏ। ଚଳିତ ଥର ମଧ୍ୟ ସମାନ ଆଶା ବାନ୍ଧି ବସିଛନ୍ତି ଦର୍ଶକ। ବର୍ତ୍ତମାନ ଭାରତର ଯୁବ ଖେଳାଳିମାନେ ବେଶ୍ ପ୍ରଭାବଶାଳୀ ରହିଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ ରାହୁଲ ଲଗାତାର ଚମତ୍କାର ପ୍ରଦର୍ଶନ କରିଚାଲିଛନ୍ତି। ଗତ ମ୍ୟାଚ୍ରେ ଯେଭଳି ସେଞ୍ଚୁରୀ ଲଗାଇଥିଲେ ରୋହିତ, ସେଭଳି ଏହି ମ୍ୟାଚ୍ରେ ମଧ୍ୟ ଆଉ ଏକ ଶତକକୁ ଅପେକ୍ଷା କରିଛନ୍ତି ରୋହିତଙ୍କ ଫ୍ୟାନ୍ସ। ତେବେ ଯଦି ଇତିହାସ ଦେଖିବା, ତେବେ ପାକିସ୍ତାନକୁ ପାଣି ପିଆଇବାରେ ମାହିର ରହିଛନ୍ତି କୋହଲି। ଚଳିତ ଥର ଯେଉଁଭଳି ପ୍ରଦର୍ଶନ କରିଚାଲିଛନ୍ତି କୋହଲି, ତାହାକୁ ଦେଖି ଲାଗୁଛି ପୁଣି ଥରେ ପାକିସ୍ତାନକୁ ହାରର ସାମ୍ନା କରିବାକୁ ପଡ଼ିପାରେ। ତେବେ ଗତ ମ୍ୟାଚ୍ରେ 3ଟି ୱିକେଟ୍ 0ରେ ହରାଇଥିଲା ଭାରତ। କିନ୍ତୁ ଠିକ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ ରାହୁଲ ଯେଉଁଭଳି ଭାବେ ମ୍ୟାଚ୍କୁ ସମ୍ଭାଳିଥିଲେ, ତାହା ଦେଖିବା ପରେ ଉଭୟ ଖେଳାଳି ଭାରତ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ ବର୍ତ୍ତମାନ ଜଣେ ଅଲରାଉଣ୍ଡର ଯୁବ ଖେଳାଳି ରୂପେ ଉଭା ହୋଇଛନ୍ତି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ରେ ଅନେକ ଯୁବ ଖେଳାଳି ମହାନାୟକ ରୂପେ ଉଭା ହୋଇଛନ୍ତି। ସବୁଥର ପରି ଏଥର ମଧ୍ୟ ଚମତ୍କାର ପ୍ରଦର୍ଶନ କରିବ ଭାରତ ଏବଂ ପାକିସ୍ତାନକୁ ହରାଇ ଭାରତ ବାଜିମାତ କରିବ ବୋଲି କ୍ରିକେଟ ଫ୍ୟାନ୍ସମାନେ ସୁନିଶ୍ଚିତ ରହିଛନ୍ତି। କିନ୍ତୁ ପାକିସ୍ତାନ ବୋଲର ଶାହିନ ଶାହ ଆଫ୍ରିଦି ଏବଂ ହାରିସ ରଉଫ ଏମାନଙ୍କ ଦବଦବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ରହିପାରେ। Bureau report, Kartavya news.